ସମସ୍ତଙ୍କୁ ଶୁଭ ମହାଅଷ୍ଟମୀ, ଦୁର୍ଗାଷ୍ଟମୀ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଜି ମୁଁ ଭିଡ଼ିଓଟା ଆପଣଙ୍କୁ ଇଭିନିଂରୁ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆଜି ବାହାରିଛି, ଆମର ଏଠି ମୀନା ବଜାର ପଡ଼ିଛି। ମୁଁ ଭାଇ ସହିତ ଯାଉଛି ବୁଲିବା ପାଇଁ। ତ ମୀନା ବଜାରରେ କ'ଣ କ'ଣ ପଡ଼ିଛି ଆପଣମାନଙ୍କ ସହିତ ସେୟାର କରିବି, ଆଉ ମୁଁ ସେଠି କେତେ ମଜାମସ୍ତି କରୁଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଇଚ୍ଛା ଥିଲା ତ ମୋ ସାଙ୍ଗମାନଙ୍କ ସହିତ ବହୁତ ଦିନ ହେଲାଣି ଦେଖା ହେଇନି, ସେମାନଙ୍କ ସହିତ ଟିକେ ଦେଖା ହେଇଥାନ୍ତା, କିନ୍ତୁ କ'ଣ କରିବା, ସେମାନେ କେହି ଆସିନାହାନ୍ତି। ତ ଚାଲନ୍ତୁ ଯିବା। ଗଲାବେଳକୁ ମୁଁ ଆପଣମାନଙ୍କ ସହିତ ସେଠି ଭିଡ଼ିଓ କଲେ ନିଶ୍ଚୟ ଦେଖିବେ। ଆଉ ଯେମିତି ଭିଡ଼ିଓଟାକୁ ଭଲ ପାଇବା ଦେଉଛନ୍ତି, ଭିଡ଼ିଓ ଭଲ ପାଇବା ଦେବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରିଦେବେ। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲଟାକୁ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି, ଜଲ୍ଦି ଆସିବା। ରାଜୁର ମୋର ଚାଲିଲୁ।
ଏଇନା କରନି, ଏଇନା କରନି।
ହଁ, ଆମେ ଭାଇ ଭଉଣୀ ଏବେ ପହଞ୍ଚା ପହଞ୍ଚି ହେଇଗଲୁଣି, ବାଟରେ ହେଇଛୁ। ଆସି ଗେଟ୍ ପାଖରେ ଆମେ ପହଞ୍ଚିଗଲୁ ଏବେ। ତ ଭିତରକୁ ଯିବୁ। ଆଉ ଦେଖନ୍ତୁ, ଏଠି ପୋଷ୍ଟର ବି ମରା ହେଇଛି ଯାତ୍ରା ପାଇଁ। ଯାତ୍ରା ବି ଆମର ଆଉ 2 ଦିନ ପରେ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଭିତରକୁ ଯିବା, ଆଉ ସେଠି କ'ଣ କ'ଣ ପଡ଼ିଛି, ଆଉ ନିଶ୍ଚୟ ଆପଣଙ୍କୁ ଆମ ଠାକୁରାଣୀକୁ ବି ଦେଖେଇବି। ଆମର ବହୁତ ସୁନ୍ଦର ହେଇଛନ୍ତି ମା। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି। ଦୁର୍ଗା ପେଣ୍ଡାଲରେ ବହୁତ ସାରା ସାଉଣ୍ଡ ହେଉଛି, କିଛି ମୋ କଥା ଶୁଭୁନଥିବ ଆପଣଙ୍କୁ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଆସିଛି ପେଣ୍ଡାଲଟା। ମେଳାରେ ଆକ୍ଚୁଆଲି ବହୁତ ସାଉଣ୍ଡ ହେଉଥିଲା, ସେଥିପାଇଁ ମୁଁ ଭଏସ୍ ଭିଡ଼ିଓ ଆପଣମାନଙ୍କୁ ପଠାଉଛି, ଦେଖିବେ। ଆକ୍ଚୁଆଲି ଦେଖନ୍ତୁ, ଆମ ପେଣ୍ଡାଲଟା କେତେ ସୁନ୍ଦର ସଜା ହେଇଛି। ତ ନିଶ୍ଚୟ ଆପଣଙ୍କୁ ଟିକେ ଟିକେ କରିକି ମୁଁ ଭ୍ୟୁ ସବୁ ଜାଗାର ଦେଖେଇଦେବି। ଆପଣମାନେ ନିଶ୍ଚୟ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆଉ ବହୁତ ଭଲ ଲାଗିବ ଭିଡ଼ିଓଟା। ତ ଭିଡ଼ିଓଟା ଦେଖିଲା ପରେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆପଣମାନଙ୍କୁ ଆମ ମାଆଙ୍କ ସହିତ ଦେଖା କରାଉଛି। ଆମ ଦୁର୍ଗା ମା କେତେ ସୁନ୍ଦର ଦେଖାଯାଉଛନ୍ତି ଏ ବର୍ଷ, ବହୁତ ହି ବଢ଼ିଆ ସେ ହେଇଛନ୍ତି ଠାକୁର। ତ ଏଠି ଆମେ ପ୍ରଥମେ ଆସିଲୁ ମାଆଙ୍କ ପାଖକୁ, ସେଠି ଦର୍ଶନ କରିଦେଲା ପରେ ଏବେ ଆମେ ଭିତରକୁ ଯିବୁ, ମେଳା ଭିତରକୁ। ଏଠି ଭାଇର ମୋର ଦର୍ଶନ କରୁଛୁ। ତାପରେ ଆମେ ମେଳା ଭିତରକୁ ଯାଇ ସେଠି କ'ଣ କ'ଣ ଆଣୁଛୁ ସେଟା ଦେଖାଉଛି ଆପଣମାନଙ୍କୁ। ତ ଏଠି ଆସିକି ମୁଁ ପହଞ୍ଚି ଯାଇଛି ଦୋକାନରେ। ଏଠି ପଚାରୁଛି ଭାଇମାନଙ୍କୁ କ'ଣ କ'ଣ ସବୁ ମୋତେ ଭଲ ଲାଗିଲା। ବହୁତ ସାରା ଜିନିଷ ଆକ୍ଚୁଆଲି ଆଣିଛି। ଏଇଟା ଆକ୍ଚୁଆଲି ହରେକ ମାଲ ଦୋକାନ ଥିଲା। ହରେକ ମାଲ କେତେ ଟଙ୍କା ସେଟା ତ ଜଣାପଡ଼ୁନି। ହରେକ ମାଲ ଦୋକାନରୁ ମୁଁ ଆଣିଥିଲି। ତ ବହୁତ ସାରା ଜିନିଷ କିଣିଛି, ଯେମିତିକି ଜାଣିଥିବେ ଝିଅମାନଙ୍କର କ'ଣ ଦରକାର, ଚୁଡ଼ି, ହେୟାର କ୍ଲିପ୍, ବାସ୍ ଏଇସବୁ ହିଁ ଜିନିଷ ମେଳାରୁ ତ ଆଣିବାକୁ ପଡ଼େ। ଆଉ ତ ଦେଖନ୍ତୁ ଆପଣମାନେ କ'ଣ ସବୁ ଆଣିଲି। ତ ଏଠି ବି ସେଇ ଜିନିଷ, ସବୁ ମେଳାରେ ସେ ଏକା ହିଁ ଜିନିଷ, ବାସ୍ ରେଟ୍ ଚେଞ୍ଜ ଅନୁସାରେ ହିଁ ସବୁ ଥାଏ। ସେମିତି କେଉଁଠି ରେଟ୍ ଅଧିକ ତ କେଉଁଠି ରେଟ୍ କମ୍। ତ ଆମେ ସବୁବେଳେ ପ୍ରିଫର୍ କରୁ କି କେଉଁଠି ରେଟ୍ କମ୍ ଥିବ, ବାସ୍ ସେଇଠୁ ହିଁ ଟିକେ ଆଣିବା। ତ ଏଠି କ'ଣ ମୁଁ ଜିନିଷ କିଣିଦେଇଛି। ଆଉ ଏ ସବୁ ଜିନିଷ ତ ଏବେ ମୁଁ ଦେଖେଇ ପାରୁନି ଆପଣଙ୍କୁ, ଏକାଥରେ ସବୁ ଜିନିଷ ରିଭିଲ୍ କରେଇବି, ଯେଉଁଟାକି ସବୁ ଜିନିଷ ଏକା ପାଖରେ ରଖିକି ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ଗୋଟେ ଚିମୁଟାଟା ଘରକୁ ନେବି ବୋଲି ଭାବୁଥିଲି। ଆମର ଚିମୁଟା ବହୁତ ୟୁଜ୍ ହୁଏ, କିନ୍ତୁ ଏତେ ଏତେ ଟାଇଟ୍ ଯେ ମୁଁ ତାକୁ ଟୋଟାଲି ମାନେ ହାତରେ ମୋର ସେଇଟା ଫିଟିଲା ହିଁ ନାହିଁ। ଆଉ ଇୟରିଙ୍ଗସ୍ ଏଠି ମୁଁ ଦେଖୁଥିଲି। ଇୟରିଙ୍ଗସ୍ ମୋର ଆକ୍ଚୁଆଲି ବହୁତ ହି ୱିକନେସ୍ ଇୟରିଙ୍ଗସ୍ ପାଇଁ, ବଟ୍ ଇୟରିଙ୍ଗସ୍ ଏବେ ଏତେ କିଛି ପିନ୍ଧି ପାରୁନି, କିନ୍ତୁ ଇୟରିଙ୍ଗସ୍ ମୋର ବହୁତ ୱିକନେସ୍। ତ ଏଠି ସେମିତି କିଛି ଖାସ୍ ଲାଗିଲାନି ମୋତେ ଇୟରିଙ୍ଗସ୍।
ଷ୍ଟିଲ୍, ପିତ୍ତଳ, ଖେଳନା, ମନିଟର, ଫାଇବର, କାଚ, ଆଇନା, ହେଙ୍ଗର, ଫଟୋ ଫ୍ରେମ୍ ବିନିମୟରେ ଆପଣମାନେ ସଂଗ୍ରହ କରନ୍ତୁ ଏ ହରେକ ମାଲ ଷ୍ଟଲରୁ ଆପଣଙ୍କର ମନପସନ୍ଦର ଜିନିଷ। ମାତ୍ର 20 ଟଙ୍କା। ଆଇଟମ୍ ରହିଛି ମାତ୍ର 20 ଟଙ୍କା। ପିତ୍ତଳର ସେମିତି ରହିଛି ଅନେକ।
ଠିକ୍ ଲାଗିଲାନି, କଲର୍ ଫେଡ଼୍ ହେଇଯାଇଛି।
ହରେକ ମାଲ ଦୋକାନ, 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 ହରେକ ମାଲ। ଯାହାକୁ କିଣିବେ 5 ଟଙ୍କା ବିନିମୟରେ ନିଜ ମନପସନ୍ଦର ଜିନିଷ ନେଇଯାଆନ୍ତୁ। ବିଭିନ୍ନ ପ୍ରକାର
ଆଉ
ଆଳୁ ଛେଲା 5 ଟଙ୍କା, ଚଟି କ୍ଲିପ୍ 5 ଟଙ୍କା, 20ଟି ଛୁଞ୍ଚିକୁ ମାତ୍ର 5 ଟଙ୍କାରେ ନେଇଯାଆନ୍ତୁ। ନେଲ୍ ପଲିସ 5 ଟଙ୍କା।
ଏମିତି କ'ଣ ନେବି? ଖାଇବା ଜିନିଷ ବହୁତ ସାରା
ଆଉ କଣ ପୂଜା କରୁଛନ୍ତି, ମେଳାକୁ ଆସିଛନ୍ତି।
ହେଲାଣି ମୋତେ ଖାଇବା।
ମନପସନ୍ଦର ଜିନିଷ ନେଇଯାଆନ୍ତୁ। ବିଭିନ୍ନ ପ୍ରକାର ଡବା 5 ଟଙ୍କା, ବିଭିନ୍ନ ପ୍ରକାର ପାନୀୟ 5 ଟଙ୍କା, ଗୋଲ 5 ଟଙ୍କା, ପିଲାଙ୍କ ଚୁଡ଼ି 5 ଟଙ୍କା, ଭେରାଇଟି ପ୍ରକାର।
ପରେ ମୁଁ 3 ବର୍ଷ ଚାଲନ୍ତୁ, ଏବେ ଘରକୁ ଆମେ ରିଟର୍ଣ୍ଣ କରୁଛୁ। ଘରକୁ ରିଟର୍ଣ୍ଣ ଆପଣମାନଙ୍କ ସହିତ କଥା ହେବି ଯଦି ଝିଅଟି ଶାନ୍ତ ଥାଏ ତେବେ। ତ।
ବାଟରେ ପୁଣି ଦେଖିଲୁ ଆଉ କ'ଣ ନେବା ଇଚ୍ଛା ହେଉଛି, ତ ସେଥିପାଇଁ ଆଉ ଗୋଟେ ଦୋକାନକୁ ରଖିଦେଲୁ। ଏଠୁ ବହୁତ ସାରା ହ୍ୟାଣ୍ଡବ୍ୟାଗ୍ ବି ପଡ଼ିଥିଲା। ଗୋଟେ ହ୍ୟାଣ୍ଡବ୍ୟାଗ୍ ମୋତେ ପସନ୍ଦ ହେଲା, ସେଥିପାଇଁ ନେଇଯିବି। ତ
ଏବେ ଆମେ ଫେରୁଛୁ ଘରକୁ। ଆମର ସରିଲା ଏବେ ଯାହା ବି ମେଳା ବୁଲାବୁଲି। ତ ଭିଡ଼ିଓ ତ ଆପଣମାନେ ନିହାତି ଦେଖି ସାରିଥିବେଣି। କେମିତି ହେଇଛି ଭିଡ଼ିଓ, ନିଶ୍ଚୟ ମୋତେ ଲାଇକ୍, ସେୟାର ଆଉ କମେଣ୍ଟସରେ ଜଣାଇଦେବେ। ତ ଆଜି ପାଇଁ ଏତିକି। ବହୁତ ଟାୟାର୍ଡ଼ ବି ହେଇଗଲୁଣି, ଜଲ୍ଦି ଯାଇକି ଘରେ ପହଞ୍ଚିବାକୁ ପଡ଼ିବ। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିକି ଭଲ ପାଇବା ଦେଇଦେବେ, କେମିତି ହେଇଛି ନିଶ୍ଚୟ ଜଣାଇବେ। ତ ରହିଲି, ନମସ୍କାର।